ଆଗୁଆ ଜାମିନ ଆବେଦନ ଶୁଣାଣି ପୂର୍ବରୁ ବନ୍ଧା ହେଲେ ଜଗବନ୍ଧୁ।
ଅର୍ଚ୍ଚନା ନାଗର ସ୍ୱାମୀକୁ ଗିରଫ କରାହେଲା, ତ କୋଉ ଗ୍ରାଉଣ୍ଡରେ ଗିରଫ କରାହେଲା, କୋଉଠୁ ସେ ଗିରଫ ହେଲା ଆଉ ତାଠୁ କ'ଣ ପାଇଲେ କ'ଣ?
ଅର୍ଚ୍ଚନା ନାଗ ଉପରେ ଗୋଟେ କେସ୍ ହେଇଥିଲା 2 ତାରିଖକୁ, ଆଉ ଯାହା ଯାହା ଏଲିଗେସନ୍ ତା ଉପରେ ଲାଗିଥିଲା, ଅର୍ଚ୍ଚନା ନାଗକୁ 6 ତାରିଖକୁ ଆମେ ଆରେଷ୍ଟ କରିଥିଲୁ। और यही ମାମଲାରେ ଫର୍ଦର ଇନଭେଷ୍ଟିଗେସନ୍ ପୋଲିସର ଟିମ୍ ଚଲାଇକି ରଖିଛି। ବିଭିନ୍ନ ପାର୍ଟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଅର୍ଚ୍ଚନାର ସ୍ୱାମୀ ଉପରେ ବି ସେହି କେସ୍ ଅଣ୍ଡର ଯାହା ଯାହା ଏଲିଗେସନ୍ ଲାଗିଥିଲା କି ସିଏ ପୀଡ଼ିତାକୁ ଡରାଇଛନ୍ତି, ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ଏକ୍ସଟୋର୍ସନ୍ କରିଛନ୍ତି, और जो ବି ଫଟୋ ଭାଇରାଲ ହେଇଛି, ସେ ଏଲିଗେସନ୍ ସବୁ ଲାଗିଥିଲା, ସେ ରିଲେସନ୍ରେ ଆମେ ଫ୍ୟାକ୍ଟସକୁ ଆନାଲାଇଜ୍ କରୁଥିଲୁ, ଇନଭେଷ୍ଟିଗେଟ୍ କରୁଥିଲୁ। और ଆଜି ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି और ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ତାଙ୍କ ପାଖରୁ ଆମକୁ ଚାରୋଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ। ସେସବୁ ଆମେ ସିଜ୍ କରିଛୁ। और ତାଙ୍କୁ ପଚରାଉଚରା କଲା ପରେ ଖଣ୍ଡଗିରି ପୋଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛି।
ସାର୍, ମାନେ ଏ ଯେଉଁ 15 ଦିନ ପୂର୍ବରୁ ବି ତାକୁ ପଚରା ଉଚରା କରାହେଇଥିଲା, ନୋଟିସ୍ ମଧ୍ୟ ହେଇଥିଲା, ତାକୁ ଛଡ଼ା ହେଇଥିଲା, ତ ଏମିତି ହଠାତ୍ କ'ଣ ହେଲା ଯେ ପୁଲିସ ପାଖରେ ଏମିତି କ'ଣ ପ୍ରମାଣ ଲାଗିଲା ଯେ ତାକୁ ସେତେବେଳେ ତାକୁ ଗିରଫ କରାହେଲା?
ଦେଖନ୍ତୁ, ହଠାତ୍ କିଛି ହେଇନି। ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟିଂରୁ ଚାଲୁଥିଲା और ତାକୁ ସେଦିନ ବି ଆମେ ପଚାରିଥିଲୁ ଆଉ ଯାହା ଯାହା ସେ କହିଥିଲେ ସେ ସବୁ କଥାକୁ ଆମେ ଭେରିଫାଇ କରୁଥିଲୁ। और जो जो ଆମ ପାଖରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆସିଛି, ଆମେ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଇଛୁ, ଯାହା ଭିତରେ କି ସେ ତାଙ୍କ ଉପରେ ଯାହା ଏଲିଗେସନ୍ ଲଗାଇଛନ୍ତି। ତାପରେ ଆମେ ଫାଇନାନ୍ସିଆଲ ଆନାଲିସିସ୍ କରିଛୁ और ଅନ୍ୟ କିଛି ୱିଟନେସେସ୍ ଆଉ ତାଙ୍କର ଆକ୍ଟିଭିଟିକୁ ଷ୍ଟଡି କରିକି ଯେବେ ଆମକୁ ଏଷ୍ଟାବ୍ଲିଶ ହେଲା କି ତାଙ୍କର ଇନଭଲଭମେଣ୍ଟ କ୍ଲିୟର କଟ୍ ଅଛି, ଆମେ ତାକୁ ଆରେଷ୍ଟ କରିଛୁ।
ସାର୍, ଯେଉଁ ଖଗେଶ୍ୱର ସାହୁ ନାଁ ଗୋଟେ ଆସୁଛି, ତାକୁ ନେଇ ତଦନ୍ତ କରାଯାଉଛି, କ'ଣ କିଛି ମିଳୁଛି, ତାର ଲିଡ୍ ଆସୁଛି?
Police team under the leadership of IIC କେସ୍କୁ ଇନଭେଷ୍ଟିଗେସନ୍ ଚଲାଇଛନ୍ତି और ଆମେ ସିନସିୟରଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଏଲିଗେସନ୍ ଆସିଛି, ଯାହାର ବି ଇନଭଲଭମେଣ୍ଟ ୟା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଇଏ ଟ୍ୟାଗ ହେଲା କି ଯୋଉ ଅକ୍ଷୟ ପରିଜାଙ୍କର କେସ୍ ଟ୍ୟାଗ ହେଲା କି?
ସାର୍, ଅର୍ଚ୍ଚନାକୁ
କେସ୍ ରିମାଣ୍ଡ ଦିଆହେଲା କି?
ନୟାପଲ୍ଲୀ ପୋଲିସ ଅକ୍ଷୟ ପରିଜା କେସ୍ରେ ବି କୋର୍ଟକୁ ପ୍ରେ କରିଛନ୍ତି और କୋର୍ଟରେ ତାକୁ କନସିଡର କରାଯାଉଛି।
ସାର୍, ଯେଉଁ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା ଅର୍ଚ୍ଚନା ଦେଖାଥିଲା, କ'ଣ କିଛି ଆସିଲାଣି?
ଅର୍ଚ୍ଚନା, ଜଗବନ୍ଧୁ और ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ ଆରବିଆଇରୁ ମାଗିଥିଲୁ और ବିଭିନ୍ନ ବ୍ୟାଙ୍କସକୁ ପଠା ହେଇଥିଲା। ସେଇଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସରେ ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ୍ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। और ଡିଟେଲ୍ଡ ଫାଇନାନ୍ସିଆଲ ଆନାଲିସିସ୍ର ଆମେ ଯାହା ଏଭିଡେନ୍ସ କଲେକ୍ସନ୍ ଆମେ କରୁଛୁ, ସେଇଟା ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ।
ସାର୍, ଆରବିଆଇର ଯେଉଁ ଡାଟାଟା ଦେଇଥିଲେ, ସେଥିରେ କିଛି ପାଇଲେ କି? କେତେଟା ଆକାଉଣ୍ଟରେ ଟଙ୍କା ଆସିଥିଲା ଏବଂ କେତେଟା କମ୍ପାନୀ ତାର ଥିଲେ?
ଦେଖନ୍ତୁ, ଇଏ ଯେଉଁ ବି ଆମ ପାଖରେ ଡାଟା ଆସିଛି, ତାକୁ ପଇସା ଆସିବା ଯିବା ଟ୍ରାଞ୍ଜାକ୍ସନ୍ ଯାହା ବି ଅଛି, ତାକୁ ପୁରା ଆନାଲିସିସ୍ ଯେବେ ପର୍ଯ୍ୟନ୍ତ କରାଯିବ ନାହିଁ, ଆମେ କୌଣସି ବି କନକ୍ଲୁଜନକୁ ପହଞ୍ଚି ପାରିବୁ ନାହିଁ, because ଆକ୍ୟୁଜ୍ଡ ବି ସେ ବି କ୍ଲେମ୍ କରିଛନ୍ତି କି ସେ ଲେଜିଟିମେଟ୍ ସୋର୍ସରୁ ଅର୍ଣ୍ଣିଂ କରୁଥିଲେ। ସେ ସବୁ ଆମକୁ ଭେରିଫାଇ କରିବାକୁ ପଡ଼ିବ। ଡ୍ୟୁ ଭେରିଫିକେସନ୍ ହେଲା ପରେ ହିଁ ଆମେ କୌଣସି କନକ୍ଲୁଜନକୁ ପହଞ୍ଚି ପାରିବୁ।
ସାର୍, ଜଗବନ୍ଧୁ ଭିତରୁ କାହାକୁ ରିମାଣ୍ଡରେ ଆଣିବେ କି?
ରିମାଣ୍ଡରେ ଆଣିବେ କି ଦୁଇ ଜଣ ଯଦି ଆବଶ୍ୟକ ପଡ଼େ?
ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବେ ଅଧିକ ପଚରା ଉଚରା କି ତଥ୍ୟ କିଛି କାଢ଼ିବା ପାଇଁ?
ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଖଗେଶ୍ୱର ଛଡ଼ା ଆଉ କିଏ?
ଦେଖନ୍ତୁ, ଯେତେ ବି ଇନଭେଷ୍ଟିଗେସନ୍ ଚାଲିଛି, ଯେତେ ବି ଲୋକ ଇନଭଲ୍ଭ ଏ କେସ୍ରେ ପାଇଯିବେ, ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଇଆଇସି ନିଜେ, ଆଇଆଇସି ଖଣ୍ଡଗିରି କେସ୍କୁ ତଦନ୍ତ କରୁଛନ୍ତି और ସିନସିୟରଲି କେସ୍କୁ ଦେଖାଯାଉଛି। ଯାହା ବି କେସ୍ରେ ବାହାରିକି ଆସିବ, ଆମେ ଇନଭେଷ୍ଟିଗେସନ୍ କରିବୁ। ଯାହା ଡ୍ୟୁ ଟାଇମ୍ ତା ଭିତରେ ଲାଗିବା କଥା ସେଇଟା ଲାଗିବ, ପରନ୍ତୁ ସିନସିୟରଲି और ଡିଟେଲ୍ ମ୍ୟାନରରେ ଇନଭେଷ୍ଟିଗେସନ୍ କରାଯିବ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବିଭିନ୍ନ ଆଡ଼ୁ ସମାଲୋଚିତ ହେବା ପରେ ଆକ୍ସନ ମୋଡକୁ ଚାଲି ଆସିଛି କମିଶନରେଟ୍ ପୋଲିସ। କିଛି ଦିନର ନୀରବତା ପରେ ଆଜି ପୁଣି ନେଇଛି କାର୍ଯ୍ୟାନୁଷ୍ଠାନ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରଥମେ ହନି ଟ୍ରାପ୍ରେ ଫସାଇ ପରେ ବ୍ଲାକମେଲ କରି ମାଲାମାଲ ହୋଇଥିବା ଅର୍ଚ୍ଚନାଙ୍କୁ ଗତ 7 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଗିରଫଦାରୀ ପାଇଁ ଚାରିଆଡ଼ୁ ଚାପ ପଡ଼ୁଥିବା ବେଳେ ତାଙ୍କୁ ସତ୍ୟବିହାର ଘରୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ଏହାପରେ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରିବା ପରେ ମଧ୍ୟାହ୍ନ ସମୟରେ ତାଙ୍କୁ ଗିରଫ କରାଯାଇଥିବା ଦର୍ଶାଯାଇଛି। ଜଗବନ୍ଧୁକୁ ଉଠାଇ ନେଇ ପୋଲିସ ଅଟକ ରଖିଥିବା ବେଳେ ଗତକାଲି ପୂର୍ବାହ୍ନ 11ଟା 47 ମିନିଟ୍ରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁଙ୍କ ଓକିଲ। ଗତକାଲି ଜାମିନ ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ରରେ ଦସ୍ତଖତ କରିସାରିଥିଲେ ଜଗବନ୍ଧୁ। ସେହି ଅନୁଯାୟୀ ତାଙ୍କ ଓକିଲ ହାଇକୋର୍ଟକୁ ଯାଇ ଜାମିନ ଆବେଦନ କରିଥିଲେ। 11ଟା 47 ମିନିଟ୍ରେ ଜାମିନ ଆବେଦନ ଫାଇଲ୍ କରିଥିଲେ। ହେଲେ ତା ପୂର୍ବରୁ ଜଗବନ୍ଧୁକୁ ଗିରଫ ଦର୍ଶାଇ ଦେଲା କମିଶନରେଟ୍ ପୋଲିସ। ତେଣୁ ଜଗବନ୍ଧୁ ଆଗୁଆ ଜାମିନ ପାଇଯିବା ଆଶଙ୍କାରେ ଆଜି ସକାଳୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସତ୍ୟବିହାର ଘରୁ ପୋଲିସ ଉଠାଇ ନେଇଛି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ସବୁ 16ଟି ଦଫା ଲାଗିଛି, ସମାନ 16ଟି ଦଫା ଲାଗିଛି ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ। ପୂର୍ବରୁ ଜଗବନ୍ଧୁକୁ ପୋଲିସ କେବଳ ପଚରାଉଚରା କରି ଛାଡ଼ି ଦେଇଥିଲା। ତେବେ 16ଟି ସଙ୍ଗୀନ ଦଫା ଲଗାଇ ଅର୍ଚ୍ଚନାକୁ ପୋଲିସ ଗିରଫ କରି ଜେଲ୍ ପଠାଇଥିଲେ ସୁଦ୍ଧା କାହିଁକି ଜଗବନ୍ଧୁଙ୍କ ବିରୋଧରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ଏତେ ଦିନ ଧରି କେଉଁଠି ଥିଲା ଜଗବନ୍ଧୁ? ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ଜଗବନ୍ଧୁକୁ ହଠାତ୍ ଘରୁ ଉଠାଇ ଆଣି ଗିରଫ କରିବା ପଛର ରହସ୍ୟ କ'ଣ ବୋଲି ଚର୍ଚ୍ଚା ଜୋର ଧରିଛି। 15 ଦିନ ବାହାରେ ରହି ଖୁଲମଖୁଲା ବୁଲୁଥିଲା ଜଗବନ୍ଧୁ। ବହୁ ପ୍ରମାଣ ନଷ୍ଟ କରିବା ଆଶଙ୍କାକୁ ଏଡ଼ାଇ ବି ହେବନି। ସମାନ 16ଟି ଦଫା ଲାଗିଥିବା ଅନ୍ୟତମ ସହଯୋଗୀ ଖଗେଶ୍ୱର ପାତ୍ରଙ୍କର ଏବେ ସୁଦ୍ଧା କୌଣସି ଖୋଜ ଖବର ନାହିଁ। ଏବେ ଏଭଳି ନାନା ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ କମିଶନରେଟ୍ ପୋଲିସର ଭୂମିକା ସନ୍ଦେହ ଘେରକୁ ଚାଲି ଆସିଛି। Bureau report, news 13 Odisha.